ଫ୍ରେଣ୍ଡସ୍, ମୁଁ ଧବଲ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ହବ୍କୁ। ଆଜି ଆମେ ସପ୍ତମ ଶ୍ରେଣୀର ଘାତାଙ୍କୀୟ ନିୟମ ବିଷୟରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତା ପୂର୍ବରୁ କିଛି ସୂତ୍ର ଆମେ ମନେ ରଖିବା। ସେଇ ସୂତ୍ର ଅନୁସାରେ ଆମେ 4.2 ଅଭ୍ୟାସ କାର୍ଯ୍ୟର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ସମାଧାନ କରିପାରିବା। ପ୍ରଥମେ ଆମେ ଲେଖିବା a to the power m into a to the power n ଥିଲେ ଆମେ କ'ଣ କରିବା ନା, is equal to ଆମେ କ'ଣ ଲେଖିବା ନା, ଏ ଟୁ the ଏଇ ଯେଉଁ ଏମ୍ ଆଉ ଏନ୍ ଘାତ ଦୁଇଟା ରହିଛି, ଗୁଣନ ବେଳେ ଏଇ ଦୁଇଟାକୁ ଆମେ କ'ଣ କରିବା ନା ମିଶାଇ ଦେବା, ଏମ୍ ପ୍ଲସ୍ ଏନ୍। ଇଏ ଗୋଟେ ସୂତ୍ର ମନେ ରଖିବ। ଇଏ ହେଲା ପ୍ରଥମ ସୂତ୍ର। ତାପରେ ଦ୍ୱିତୀୟ ସୂତ୍ରକୁ ଆସିବା। ଦ୍ୱିତୀୟ ସୂତ୍ରରେ କ'ଣ ରହିଛି? A to the power m into a to the power n into a to the power p ଥିଲେ ଆମେ କ'ଣ କରିବା? ଏଟା ବି ମଧ୍ୟ ସେୟା, a to the power m plus n plus p। ଆଧାର ସମାନ ଅଛି, ଘାତ ଗୁଡ଼ିକୁ ଉପରେ ମିଶାଇ ଦେବା। ତାପରେ ଥାର୍ଡ଼ ନମ୍ବରରେ କ'ଣ ଆସିବ ନା, ଏ ଟୁ the power M ହରଣ ଏ ଟୁ the power N. ଏଇଟା ଜାଣିଥିବ, ହରଣ ଯେତେବେଳେ ଥିବ ଆମେ ଏ ଟୁ the ଉପରେ ଘାତ ଦୁଇଟା ମାଇନସ୍ ହେଇଯିବ, a to the power m minus n। ତାର ଚତୁର୍ଥ ସୂତ୍ରକୁ ଆସିବା। A to the power m to the power n ଥିଲେ ଆମେ ଏଇ ଏମ୍ ଏନ୍ ଦୁଇଟା ଘାତ ଦୁଇଟାକୁ ଗୁଣିଦେବା, a to the power m into n। ଇଏ ଚତୁର୍ଥ ସୂତ୍ର ମନେ ରହିଲା। ଶେଷ ସୂତ୍ର ଆଉ ଗୋଟେ ରହିଛି, a to the power m into b to the power m। ଦେଖ, ଏଠି ଘାତ ସମାନ ଅଛି କିନ୍ତୁ ଆଧାର ଅଲଗା ଅଛି। ଆମେ ଏଇ ଆଧାର ଦୁଇଟାକୁ ଗୁଣିଦେବା, ଟୁ the power M କରିଦେଲେ ହେଇଯିବ। ଏଇ ପାଞ୍ଚଟି ସୂତ୍ର ଅନୁସାରେ ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 4.2ର ସମସ୍ତ ପ୍ରଶ୍ନର ଉତ୍ତର କରିପାରିବା। ଏଇ ପାଞ୍ଚଟି ସୂତ୍ରକୁ ଆପଣ ଭଲ ଭାବରେ ମନେ ରଖିବା ଉଚିତ। ଦେଖ, ଅଭ୍ୟାସ କାର୍ଯ୍ୟ 4.2, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଆମେ ପ୍ରଥମେ 1 ନମ୍ବର କର କ୍ୱେଶ୍ଚନ୍ର ଆନ୍ସର୍ କରିବା। ଆସ ଦେଖ, 1 ନମ୍ବର କର କ୍ୱେଶ୍ଚନ୍ କ'ଣ ଦେଇଛି? 2 to the power cube into 2 to the power 4 into 2 to the power 5। ଏଠି ଆଧାର ସବୁ ସମାନ ଅଛି ଦେଖ, କିନ୍ତୁ ଘାତ ଅଲଗା ଅଲଗା ଅଛି। ତ ମୁଁ ପ୍ରଥମ ସୂତ୍ରରୁ କହିଥିଲି, a to the power m into a to the power n is equal to a to the power m plus n। ଏହା କହିଥିଲି ନା ନାହିଁ? ଆମେ କ'ଣ କରିବା ନା ସେଇ ସୂତ୍ର ଏଇଟାରେ ପ୍ରୟୋଗ କରିବା। ସବୁ ଦେଖ, ଆଧାର ସମାନ ଅଛି ମାନେ ଆମେ ଟୁ ରଖିଦେଲେ ଇଏ ସବୁ କ'ଣ ହେଇଯିବ? ମିଶେଇ ଦେବା। 3 plus 4 plus 5 is equal to 2 to the power 5 4 9, 3 12, 2 to the power 12। 1 number question ସରିଗଲା। ତାପରେ ଖକୁ ଆସିବା। ଖରେ କ'ଣ ଦିଆହେଇଛି? 6 to the power 15 divided 6 to the power 12। ଏଟାକୁ ଆମେ କ'ଣ କରିବା ନା, ଦେଖ, ୟାର ଆନ୍ସର୍ଟା କ'ଣ ହେବ? ଆମେ ଲେଖିଦେବା 6 to the power 15 divided 6 to the power 12। ଆମେ ଆଧାର କ'ଣ ଅଛି? ସମାନ ଅଛି, ଘାତ ଅଲଗା ଅଲଗା ଅଛି, ହରଣ ଅଛି। ହରଣ ଥିଲେ ଆମେ ଜାଣିଛନ୍ତି ଫେଡ଼ି ହେଇଯିବ। 6 to the power 15 minus 12 is equal to 6 to the power 15ରୁ 12 ଗଲା କେତେ? 6 to the power 3। କ ନମ୍ବର ଦିଆହେଇଛି a to the power 3 into a to the power 7। ଏଠି ଆଧାର ସମାନ, ଘାତ ଅଲଗା। ଆମେ କ'ଣ କରିବା? ମୁଁ କହିଥିଲି, ଲେଖିଦେବ a to the power cube into a to the power 7 is equal to a to the power 3 plus 7 is equal to a to the power 10। ତାପରେ ଦିଆହେଇଛି 7 ଇଣ୍ଟୁ ସେଭେନର ସ୍କୋୟାର। ଆମେ ଲେଖିଦେବା ସେଭେନର କିଛି ନାହିଁ ମାନେ ୱାନ୍, ଏଠି ସେଭେନ୍ ଅଛି, ସେଭେନର ଟୁ is equal to ଆମେ ଆଧାର ସମାନ ଅଛି, ଉପରେ ଘାତକୁ ମିଶାଇ ଦେବା, 1 plus 2 is equal to ଆମେ ଲେଖିଦେଇଦେବା ସେଭେନ୍ ଟୁ the power ୱାନ୍ରେ two ମିଶିଲା ଥ୍ରୀ। ତାପରେ ଦିଆହେଇଛି ଦେଖ, ଫାଇଭର ସ୍କୋୟାର ଡିଭାଇଡ଼େଡ଼ ଫାଇଭର କ୍ୟୁବ୍। ଆମେ ଲେଖିଦେବା କ'ଣ? ଫାଇଭର ସ୍କୋୟାର ଡିଭାଇଡ଼େଡ଼ ଫାଇଭର କ୍ୟୁବ୍ is equal to ଫାଇଭର square two କେତେ ଥିବ? ଥ୍ରୀ ଯିବ, is equal to 5 to the କେତେ? Minus 1। 5 to the minus 1 ହେଲେ ଏଇଟା ଓଲଟି ଯିବ, ୱାନ୍ ବିଭକ୍ତ 5 to the 1 is equal to 1 by 5। ବୁଝିପାରିଲ?
ଏଠି ଦିଆହେଇଛି 2 to the power 5 into 3 to the power 5। ଘାତ ସମାନ ଅଛି, ଆଧାର ଅଲଗା। ଆମେ ଏଠି କ'ଣ କରିଦେବା? ଏଠି ଆମେ ଲେଖିଦେବା 2 into 3 to the power 5 is equal to 2 3 6 to the power 5। କିଛି ନାହିଁ, ଇଏ କୋଶ୍ଚେନ୍ ଛେନା ପୋଡ଼ ଭଳିଆ ଲାଗିବ ସବୁ। ତାପରେ a to the power 4 into b to the power 5, ଆମେ ଏଟାକୁ ବି ସେଇଭଳିଆ ଲେଖିବା। A to the power 4 into b to the power 5 is equal to ଦେଇଦେବା a into b to the power, ଏ ଦୁଇଟା କ'ଣ କରିଦେବା? ମିଶେଇ ଦେବା। ଏଟାକୁ ମିଶେଇ ଦେବା। 4 plus 5 is equal to a b to the power 9। Sorry, ଏଟା ଏଭଳିଆ ହେବନି, ଏଟା ଏ ଦୁଇଟା ହେବନି। ଏଟା ଖାଲି a to the power 4 ରହିବ, ଏଟା ବି ଟୁ the power କେତେ ରହିବ? 5 ରହିବ। ଏଟା ଏଭଳିଆ ଏ ବି ହେବନି, କାରଣ ଏଟା ଅଲଗା ଅଛି ଆଧାର, ଘାତ ବି ଅଲଗା ଅଛି। ଆମେ ଖାଲି a to the power 4 into b to the power 5 କରିବା, a to the power 4 into b to the power 5। ତାପରେ ଦେଖ, ତାପରଟାରେ ବି ସହଜ, କିଛି ନାହିଁ। ଥ୍ରୀ ଟୁ the power ଆମେ ଲେଖିଦେବା 4 to the power cube into 2 to the power 6 to the power 2 is equal to ଦେଇଦେଲେ ଥ୍ରୀ। ଏଠି ଫୋର୍ରେ ଥ୍ରୀ ଗୁଣିଦେବା, ଫୋର୍ ଇଣ୍ଟୁ ଥ୍ରୀ। ତାପରେ ଇଣ୍ଟୁ ଟୁ, ସିକ୍ସରେ ଟୁ ଗୁଣିଦେବା, ସିକ୍ସ ଇଣ୍ଟୁ ଟୁ। ଲେଖିଦେବା ଥ୍ରୀ ଟୁ the power ଚାରି ଥ୍ରୀ କେତେ? 12। ଟୁ ଟୁ the power ଛଅ ଦୁନା କେତେ? 12। ଏଠି ଘାତ ସମାନ ହେଇଗଲା, ଆଧାର ଦୁଇଟାକୁ ଗୁଣିଦେବା। ଥ୍ରୀ ଇଣ୍ଟୁ ଟୁ, ଟୁ the power 12 ରଖିଦେବା। ଥ୍ରୀ ଦୁନା ସିକ୍ସ, ଟୁ the power କେତେ? 12। ତାପରେ କ'ଣ ଦେଇଛି? 2 to the power 10 ହରଣ 2 to the power 8 bracket into 2 to the power 3। ଆମେ ପ୍ରଥମେ କ'ଣ କରିବା? ଟୁ ଟୁ the 10 ଲେଖିଦେଲେ, ଡିଭାଇଡ଼ ଦେଇଦେଲେ, ଟୁ ଟୁ the 8 ଲେଖିଦେଲେ, ହରଣ ଟୁ ଟୁ the 3। ପ୍ରଥମେ ହରିଦେବା, ଟୁ ଟୁ the 10ରୁ 8 ଫେଡ଼ିଦେବା, ଯେତିକି ହେଲା ତାର ଟୁ ଟୁ the cube ଗୁଣିଦେଲେ। Two two the 10ରୁ 8 ଗଲା କେତେ? Two into two to the କେତେ? ଥ୍ରୀ। ଆମେ ଆଧାର ସମାନ ହେଇଗଲା, ଘାତ ଦୁଇଟା ମିଶାଇ ଦେବା। 2 to the 2 plus 3, 2 to the 5। ଇଏ ସବୁ ସହଜ ଅଛି, ଖାଲି ମନ ଧ୍ୟାନ ଦେଇକି ପଢ଼ିବା ଉଚିତ। ତାପରେ 2 ନମ୍ବର, ସରଳ କରି ଏକ ଘାତ ରାଶିରେ ପରିଣତ କର। ଆମେ ପ୍ରଥମେ ଦେଖିବା କ'ଣ ଦିଆହେଇଛି। ଆମେ ସରଳ କରିବା, କେତେ ବାହାରୁଛି ଆନ୍ସର୍। ଗୋଟେ ଭଲସେ ଟିକେ ମନ ଧ୍ୟାନ ଦେଇକି ବୁଝିବ। ଦେଖ, ଲେଖିଦେଲ 2 to the power cube into 3 to the power 4 into ଫୋର୍ଟାକୁ ଭାଙ୍ଗିଦେବା ଆମେ, ଟୁର ସ୍କୋୟାର ବିଭକ୍ତ 3 into 3 to the power 3। ତାପରେ କ'ଣ କରିବା? ମିଶେଇବା। କ'ଣ ମିଶେଇବା? ଏଠି ଦେଖ, ଟୁ ଅଛି, ଏଠି ଟୁ ଅଛି, ଟୁ, ଏଠି ଘାତ ତିନି, ଏଠି ଦୁଇ, ଏଠି ତିନି ମିଶାଣ ଦୁଇ କରିଦେଲେ, ଇଣ୍ଟୁ ଥ୍ରୀ ଟୁ the କେତେ? ଫୋର୍ ଥିଲା, ଥ୍ରୀ ଟୁ the four ରଖିଦେଲେ, ବିଭକ୍ତ କରିଦେବା। ଥ୍ରୀ ଟୁ the କିଛି ନାହିଁ ମାନେ 3 to the 1 into 3 to the 3। ଆମେ ଏଟାକୁ ଲେଖିପାରିବା ଟୁ ଟୁ the ତିନି ଦୁଇ କେତେ? ପାଞ୍ଚ। 3 to the 4 into 3 to the 1 plus 3 is equal to ଆମେ ଲେଖିବା 2 to the 5 into 3 to the 4, 3 to the ଏକରେ ତିନି ମିଶିଲା ଫୋର୍। ବୁଝିପାରିଲ? ତାପରେ ଏଇ ଥ୍ରୀ ଟୁ the ଫୋର୍କୁ ଥ୍ରୀ ଟୁ the ଫୋର୍ରେ ଆମେ କାଟିଦେଲେ ଆଉ କେତେ ରହିଯିବ? 2 to the 5। Answer ଆମର କେତେ ରହିଯିବ? 2 to the 5। କିଛି ନାହିଁ, କୋଶ୍ଚେନ୍ ସହଜ, ବୁଝିଲେ ହେଲା। ତାପରେ ଉତ୍ତର ଦେଖ, 3 into 7 into 11 to the 8 ବିଭକ୍ତ 21 into 11 to the cube। ଏଟାକୁ ଆମେ କିପରି ଭାବରେ ସରଳ କରିବା ଦେଖ। ପ୍ରଥମେ କ'ଣ କରିବା ନା ଲେଖିଦେଲେ 3 into 3 into 7 ଗୁଣିଦେବା, ଥ୍ରୀ ତିନି ସତା 21 into 11 to the 8 ବିଭକ୍ତ ଇଏ 21 ଅଛି into 11 to the 3। ଏଟା କଟିଗଲା, ଉପରେ ଏଇଟ୍ ଅଛି, ତଳେ ଥ୍ରୀ ଅଛି, ବିଭକ୍ତ ହେଇଛି ମାନେ ହରଣ ହେଇଛି। ଆମେ କ'ଣ ହରଣରେ କ'ଣ କରୁଥିଲେ? ଫେଡ଼ିବା କହିଥିଲେ ଘାତକୁ। ଏଇଟ୍ରୁ ଥ୍ରୀ ଗଲା, 11 ଟୁ the 8ରୁ ତିନି ଗଲା କେତେ? ପାଞ୍ଚ। କ'ଣ ଅଛି ଏ କୋଶ୍ଚେନ୍ର? ତାପରେ ଦେଖିବା ଫାଇଭ୍ ଟୁ ଫାଇଭ୍ର ସ୍କୋୟାରର cube into 5 to the 4 divided 5 to the 7। ଏଇଟାକୁ ଆମେ କିପରି ଭାବରେ ସଲ୍ଭ କରିବା ନା ଦେଖ, ପୁରା ସହଜ ଇଏ, ଯେଉଁଭଳିଆ କୁହାଯାଉଛି ସେଇଭଳିଆ ଭାବରେ ସଲ୍ଭ କରିବ। ଆମେ is equal ଦେଇଦେଲେ ଫାଇଭ୍ ଟୁ the ଏଇ ଟୁରେ ଥ୍ରୀ ଗୁଣିଦେବା, ଦୁଇ ତିରି କେତେ? ଛଅ। ଗୁଣନ ଏଠି ଫାଇଭ୍ ଟୁ the କେତେ? ଫୋର୍। ତାକୁ ଆମେ ବ୍ରାକେଟ୍ କରିଦେଲେ। କରିସାରିଲା ପରେ ହରଣ କେତେ ଦିଆହେଇଛି? 5 to the 7। ଆମେ ଜାଣିଛନ୍ତି ଆଧାର ସମାନ, ଘାତ ଅଲଗା, ମିଶେଇ ଦେବା ଏଠି 5 to the 6 plus 4। ତାପରେ ଡିଭାଇଡ଼ ଅଛି, ଦେଇଦେଲେ। ଫାଇଭ୍ ଟୁ the 7 ଅଛି, ଲେଖିଦେଲେ ଏଠି। ତାପରେ ଫାଇଭ୍ ଟୁ the power ସିକ୍ସରେ ଫୋର୍ ମିଶିଲା କେତେ ପିଲେ? 10। ଡିଭାଇଡ଼େଡ଼ ଫାଇଭ୍ ଟୁ the କେତେ ହେବ? ସେଭେନ୍ ହେବ, କାରଣ ଅଛି।
ତାର ହରଣରେ ମୁଁ କହିଥିଲି ଫେଡ଼ି ହେଇଯିବ, ଉପରେ ଆଧାର ସମାନ, ଘାତ ଫେଡ଼ି ହେଇଯିବ। 10ରୁ 7 ଗଲା କେତେ? 5 to the power 3। ତାପରେ ପିଲେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 25 to the power 4 divided 5 to the cube। ଆମେ 25ଟାକୁ ଭାଙ୍ଗିବା। ଫାଇଭ୍ର ସ୍କୋୟାର, ପାଞ୍ଚଟାକୁ ପାଞ୍ଚ ପଞ୍ଚା 25, ଟୁ the power କେତେ? ଫୋର୍ ଲେଖିଦେଲେ, ହରଣ ଫାଇଭ୍ ଟୁ the କେତେ? କ୍ୟୁ। ତାପରେ ଏଇଟାକୁ ଆମେ କ'ଣ କରିବା ନା ଏଇ ଟୁରେ ଫୋର୍ଟାକୁ ଗୁଣିବା, ଟୁ ଇଣ୍ଟୁ ଫୋର୍, ତାପରେ divided 5 to the cube is equal to ଆମେ ଲେଖିବା ଫାଇଭ୍ ଟୁ the ଦୁଇ ଚଉ କେତେ? ଆଠ, divided 5 to the cube। ତାର ହରଣ ବେଳେ ଆମେ ଫେଡ଼ିଦେବା କହିଥିଲି, ଏଇଟ୍ରୁ ଥ୍ରୀ ଯିବ, is equal to 5 to the 5। ତାପରେ ଦେଖ ପିଲେ, 3 ଟୁ the 7 ବିଭକ୍ତ 3 to the 4 into 3 to the 3। ଆମେ ଲେଖିଦେବା ଉପରେ କେତେ? 3 ଟୁ the 7 ବିଭକ୍ତ 3 to the 4 plus 3, କାରଣ ଆଧାର ସମାନ ଅଛି, ଘାତ ଦୁଇଟା ମିଶାଇ ଦେଲେ, is equal to 3 to the 7 ବିଭକ୍ତ ଥ୍ରୀ ଟୁ the ଇଏ ଫୋର୍ ଥ୍ରୀ ମିଶିଲା ମଧ୍ୟ ସେଭେନ୍ ହେଇଗଲା। ଇଏ ଇଏ କଟିଗଲେ ଆଉ କେତେ ରହିବ? ୱାନ୍, କାରଣ ଉପରେ 3 ଟୁ the 7, ତଳେ 3 ଟୁ the 7 କଟିଯିବ। ଆଉ କିଛି କଟିଗଲା ପରେ ଆଉ କିଛି ରହିବନି, ମାନେ ୱାନ୍। ଉତ୍ତର ଏଠି ହେବ ୱାନ୍। ତାପରେ ପିଲେ ଦେଖ, 2 ଟୁ the 4 ଦିଆହେଇଛି into a to the 5 ବିଭକ୍ତ ଫୋର୍ର ସ୍କୋୟାର ଇଣ୍ଟୁ ଏ। ଆମେ ଏଠି କ'ଣ କରିବା ନା ପ୍ରଥମେ 2 ଟୁ the 4 ଲେଖିଦେଲେ, into a to the 5 ଲେଖିଲେ, ଏଇ ଫୋର୍ଟା ଭାଙ୍ଗିବା, ଟୁର ସ୍କୋୟାର ଫୋର୍ ନା, ଉପରେ ରହିଯିବ ଟୁ, ଏଇ ଟୁଟା ରହିଗଲା ଏଠି, ଇଣ୍ଟୁ ଏ ଟୁ the କିଛି ନାହିଁ ମାନେ ୱାନ୍। ତାପରେ ଏକୁ ଆମେ ଆଉ ଥରେ ଲେଖିପାରିବା 2 to the 4 into a to the 5 ବିଭକ୍ତ ଏଠି ଟୁ ଟୁ the ଏଇ ଟୁରେ ଟୁ ଗୁଣିଦେଲେ କେତେ ହେଇଯିବ? ଡାଇରେକ୍ଟ କରିଦେଲି, ଟୁ ଟୁ the ଦୁଇ ଦୁଣେ ଚାରି ଇଣ୍ଟୁ ଏ ଟୁ the କେତେ? ୱାନ୍। ତାପରେ ମୁଁ କହିଥିଲି ତୁମକୁ ଏଇଠୁ 2 ଟୁ the 4 ଅଛି, 2 ଟୁ the 4 ଅଛି, କାଟିଦେବା। କାଟି ସାରିଲା ପରେ ଆଉ କେତେ ରହିବ? A to the 5, a to the 1, a to the 5 minus 1 is equal to a to the କେତେ? ଫୋର୍। ତାପରେ ଦେଖ, 2 to the cube into 2 to the କିଛି ମାନେ ୱାନ୍। ଆମେ ପ୍ରଥମେ କ'ଣ କରିବା? 2 to the cube into 2 to the କିଛି ନାହିଁ ମାନେ ୱାନ୍ ଲେଖିଦେଲେ, ବିଭକ୍ତ ଉପରେ ସ୍କୋୟାର ଦେଇଦେଲେ, divided 2 to the 5। ଆମେ is equal to ଦେଇଦେଲେ, ଟୁ ଟୁ the ଥ୍ରୀରେ ୱାନ୍ ମିଶାଇଦେବା। ମିଶାଇଦେଲେ ତାର ଟୋଟାଲି ସ୍କୋୟାର ଦେଇଦେଇକି ଡିଭାଇଡେଡ଼ କେତେ? ଟୁ ଟୁ the 5 ଦେଇଦେଲେ, is equal to 2 to the ତିନି କେତେ? ଚାରି, ତାର ସ୍କୋୟାର ଦେଇଦେଲେ, divided 2 to the 5। ତାପରେ ଟୁ ଟୁ the ଏଇ ଫୋର୍ରେ ଦୁଇ ଗୁଣି ଦେବା, ଏଇଟ୍ ହେଇଥିବ, 2 to the 8 divided 2 to the 5। ତାପରେ ଆଧାର ସମାନ ଘାତ ଫେଡ଼ି ଦେବା, 2 to the 8 minus 5 is equal to 2 to the 3। ପିଲାମାନେ ବୁଝିଲ? ତାପରେ ଦେଖ, a to the 5 by a to the 3 into a to the 8। ଆମେ କ'ଣ କରିବା ନା ଏଇଠି ପିଲେ ଏ ଟୁ the 5 ରଖିଦେଲେ, ଏଠି ଏ ଟୁ the 3 ରଖିଦେଲେ, ରଖିଦେଇ into a to the 8 କରିଦେଲେ। ଆମେ ପ୍ରଥମେ ଏ ଟୁ the 5 ଏଠି ହରା ହେଇଛି, ଆମେ ଫାଇଭରୁ ଥ୍ରୀ ମାଇନସ୍ କରିଦେବା। ଥ୍ରୀ ମାଇନସ୍ କରିଦେଲେ, into a to the 8 ରଖିଦେଲେ, ଫାଇଭରୁ ଥ୍ରୀ ଗଲେ ଆମେ ଜାଣିଛନ୍ତି a to the 2 into a to the 8। ତାପରେ ଏଠି ଏ ସମାନ ଆଧାର ସମାନ, ଘାତ ଦୁଇଟା ମିଶାଇ ଦେବା, 2 plus 8, a to the କେତେ ହେଇଗଲା? 10 ହେଇଗଲା। ଇଏ ଥିଲା ଆମର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ବର୍ତ୍ତମାନ ପିଲେ ଆମେ 3 ନମ୍ବର, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ କ ଦେଇଛି 270, ତାପରେ 768, 108 ଗୁଣନ 192, 729 ଗୁଣନ 64। ଏଗୁଡ଼ିକ କେଉଁ ଭଳିଆ କରିବା ଆସ ଦେଖିବା। ପ୍ରଥମେ ଆମେ ଦେଖିବା 270। 270 ଲେଖିଦେଲେ, ମୌଳିକ ସଂଖ୍ୟା ପକାଇବା, ଦୁଇ ପକାଇବା, ଦୁଇ କେ ଦୁଇ, ଦୁଇ ତିରି ଛଅ, ଏକ ଶୂନ ଏଠି ଏକ ବଳିଲା, ଏକ ଶୂନ 10, ଦୁଇ ପଞ୍ଚା 10। ତାପରେ କେତେ ଆମେ ପକାଇଦେବା ନା ତିନି ପକାଇଦେବା, ତିନି ଚଉ 12, ଏକ ପାଞ୍ଚ ତିନି ପଞ୍ଚା 15। ପୁଣି ତିନି ପକାଇଦେଲେ, ତିନି କେ ତିନି, ଏକ ବଳିଲା, ଏକ ପାଞ୍ଚ 15, ତିନି ପଞ୍ଚା 15। ପୁଣି ପକାଇଦେବା ତିନି, ତିନି ପଞ୍ଚା 15। ଆମେ ଲେଖିଦେବା 270 ଶେଷମାନ ଦୁଇ ଗୁଣନ ତିନି ଗୁଣନ ତିନି ଗୁଣନ ତିନି ଗୁଣନ ପାଞ୍ଚ। ତାକୁ ଆମେ ଲେଖିପାରିବା ଦୁଇ ଗୁଣନ ତିନି କେତେଟା? ତିନି ତିନି, ତିନି to the cube into 5। ତାପରେ ଖ କ୍ୱେଶ୍ଚନ୍ ଦେଇଛି 768। ଆମେ କେଉଁ ଭଳିଆ କରିବା ଦେଖ, 768 ଲେଖିଦେଲେ, ଦୁଇ ପକାଇଦେବା, ଦୁଇ ତିରି ଛଅ, ଏକର ଏକ ବଳିଲା, ଏକର ଛଅ 16, ଦୁଇ ଅଷ୍ଟା 16, ତାପରେ ଦୁଇ ଛଅ ଆଠ। ପୁଣି ଦୁଇ ପକାଇବା, ଦୁଇ କେ ଦୁଇ, ଏଠି ଏକ ବଳିଲା, ଏକରେ ଆଠ 18, ଦୁଇ ନଅ 18, 2 ଦୁନେ 4। ପୁଣି 2 ପକାଇଦେବା, 2 ନୂଆ 18, 1 2, 2 ଷୋ 12। ପୁଣି 2 ପକାଇଦେବା, 2 ଚଉ 8, 1 2 ଅଷ୍ଟା 16। ପୁଣି 2 ପକାଇଦେଲେ 2 ଦୁନେ 4, 2 ଚଉ 8। ପୁଣି 2 ପକାଇବା, 2 କେ 2, 2 ଦୁନେ 4। ପୁଣି 2 ପକାଇବା, 2 ଷୋ 12। ପୁଣି 2 ପକାଇବା, 2 ତିରି 6। ପୁଣି 3 ପକାଇବା, 3 କେ 3। ଆମେ ଏହାକୁ ମଧ୍ୟ ଲେଖିପାରିବା। କ'ଣ ଲେଖିବା? 768 is equal to କେତେଟା ଦୁଇ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଦୁଇ। ଆଠଟା ଦୁଇ, ଆଠଟା ଦୁଇ ଆମେ ଲେଖିଦେବା। ପ୍ରଥମେ ଆଠଟା ଦୁଇ ଲେଖିଦେଲେ। ତିନି କେତେଟା? ଗୋଟେ ତିନି। ଆମେ ଲେଖିପାରିବା 2 to the power 8 ଗୁଣନ 3 to the power 1। ତାପରେ ଗ କ୍ୱେଶ୍ଚନ୍ ଦେଇଛି 108 ଗୁଣନ 192। ଦୁଇଟା ସଂଖ୍ୟା ଦେଇଛି, ଆମେ ଦୁଇଟାଙ୍କର ଅଲଗା ଅଲଗା ପ୍ରଥମେ ବାହାର କରିଦେବା ଗୁଣନୀୟକ। 108ରେ ପକାଇବା, 2 ପଞ୍ଚା 10, 2 ଚଉ 8। 2 ପକାଇଲେ 2 ଦୁନେ 4, 2 ସତା 14। ପୁଣି 3 ପକାଇବା, 3 ନୂଆ 27। ପୁଣି ଏଠି ପକାଇବା, 3 ତିରି 9। ପୁଣି ପକାଇବା, 3 କେ 3। ତାପରେ ଆମେ 108ଟା ଲେଖିଦେବା। 108 is equal to 2 ଗୁଣନ 2 ଗୁଣନ ତିନିଟା ତିନି is equal to ଆମେ ଲେଖିବା 2ର ସ୍କୋୟାର ଇଣ୍ଟୁ 3ର କ୍ୟୁବ୍। ପ୍ରଥମେ 100, ତାପରେ 192ର ବାହାର କରିବା। 192ର ବାହାର କଲେ କେତେ ହେବ? 2 ପକାଇବା ସେଇଭଳିଆ, 2 ନୂଆ 18, 1 2, 1 2 12, 2 ଷୋ 12। ପୁଣି 2 ପକାଇବା, 2 ଚଉ 8, 1 ବଳିଲା, 1 6, 2 ଅଷ୍ଟା 16। ପୁଣି ପକାଇବା, 2 ଦୁନେ 4, 2 ଚଉ 8। ପୁଣି 2 ପକାଇବା, 2 କେ 2, 2 ଦୁନେ 4। ପୁଣି 2 ପକାଇବା, 2 ଷୋ 12। ପୁଣି 2 ପକାଇବା, 2 ତିରି 6। ପୁଣି 3 ପକାଇବା, 3 କେ 3। ଆମେ ଲେଖିଦେବା ଏଇଠି 192 is equal to କେତେଟା ଦୁଇ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦୁଇ, ଗୋଟେ ତିନି, ଛଅଟା ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଗୋଟେ ତିନି। ଆମେ ଲେଖିଦେବା 2 to the power 6 into 3 to the power 1। ତାପରେ ଆମେ କ'ଣ ଲେଖିବା ନା 108 into 192 is equal to ଲେଖିଦେବା 2 to the power 2 into 3 to the power 3 into 2 to the power 6 into 3 to the power 1 is equal. ଆମେ ମିଶାଇଦେବା ଏଠି 2 to the power 2, ଏଠି 6 ଅଛି, ମିଶାଣ 6 into 3 to the power 3 plus 1 is equal to 2 to the power 6 2 କେତେ? 8 into 3 to the power 3 1 4। ତାହେଲେ ଗ କ୍ୱେଶ୍ଚନ୍ ଦିଆହେଇଛି 729 ଗୁଣନ 64। ଗ ନୁହେଁ, ଘ। 729ଟା ଆମେ ପ୍ରଥମେ ବାହାର କରିଦେବା। 3 ପକାଇବା, 3 ଦୁନେ 6, 1 2 12, 3 ଚଉ 12, 3 ତିରି 9। ପୁଣି 3 ପକାଇବା, 3 ଅଷ୍ଟା 24, 3 କେ 3। ପୁଣି 3 ପକାଇବା, 3 3 ଦୁନେ 6, 2ରେ 3 ସତା 21। ପୁଣି ପକାଇବା, 3 ନୂଆ 27। ପୁଣି ପକାଇବା, 3 ତିରି 9। ପୁଣି 3 ପକାଇବା, 3 କେ 3। ଆମେ ଲେଖିଦେବା 729 is equal to କେତେଟା ତିନି? 1, 2, 3, 4, 5, 6, ଛଅଟା ତିନି। ଛଅଟା ତିନିକୁ ଆମେ ଗୁଣିଦେଲେ 729 ଆମେ ପାଇଯିବା। 1, 2, 3, 4, 5, 6 is equal to 3 to the power 6। ତାପରେ ଆସିବ 64। 64 ଲେଖିବା, 2 ପକାଇଲେ ଆମର 2 ତିରି 2 ଦୁନେ, ପୁଣି 2 ପକାଇଲେ 2 କେ 2, 1 2, 2 ଷୋ 12। 2 ପକାଇଲେ 2 ଅଷ୍ଟା 16। 2 ପକାଇଲେ 2 ଚଉ 8। ପୁଣି 2 ପକାଇବା, 2 ଦୁନେ 4। ପୁଣି 2 ପକାଇବା, 2 କେ 2। ଆମେ ଏଟାକୁ ଲେଖିପାରିବା 64 is equal to କେତେଟା ଦୁଇ? 1, 2, 3, 4, 5, 6, ଛଅଟା ଦୁଇ ମଧ୍ୟ, 3, 4, 5, 6। ଆମେ ତାକୁ ମଧ୍ୟ ଲେଖିବା 2 to the power 6। ଆମେ ତାପରେ ଲେଖିବା 729 ଗୁଣନ 64 is equal to 3 to the power 6 into 2 to the power 6। ତାକୁ ଆମେ କ'ଣ କରିବା? 3 into 2 to the power 6, କାରଣ ଆଧାର ଅଲଗା ଅଛି, ଘାତ ସମାନ ଅଛି। ଆଧାରକୁ ଗୁଣି ଦେଇ ଘାତ ଗୋଟିଏ ରଖିଦେବା। 3 ଦୁନେ 6, 6 ଟୁ the power 6। ବୁଝିଲ? ତାପରେ ଆମେ 4 ନମ୍ବରଟା ସରଳ କରିବା। ଦେଇଛି କ ଦେଇଛି 4ର ସ୍କୋୟାର, କୁଟିଳ ବନ୍ଧନୀର 2 ଦେଇଛି, ସ୍କୋୟାର ଦେଇଛି। ଆମେ ଏଟାକୁ କିପରି କରିବା ଆସ ଜାଣିବା। ଦେଖ, କ୍ୱେଶ୍ଚନ୍ ଦିଆହେଇଛି 4 to the power 2 to the power 2 ଦେଇଛି। ଆମେ ପ୍ରଥମେ କ'ଣ କରିବା ନା ଉତ୍ତର ଲେଖିଦେଲେ ଏଇଠି ଫୋର୍ଟାକୁ ଭାଙ୍ଗିଦେବା, 2ର ସ୍କୋୟାର, ତାପରେ ସ୍କୋୟାର ଦିଆହେଇଛି, ତାପରେ ବ୍ରାକେଟ୍ ଦିଆହେଇଛି 2। ଆମେ ଏଟାକୁ ଲେଖିପାରିବା 2, ଏଇ ଦୁଇଟାକୁ ଗୁଣିଦେବା, 2 ଇଣ୍ଟୁ 2। ଗୁଣି ସାରିଲା ପରେ ତାପରେ ଆମେ ସ୍କୋୟାର ଦେଇଦେଲେ 2 ଟୁ ଦ୍ୱାରା କେତେ? 2 ଦୁନେ କେତେ? 4। ଟୁ ଦ୍ୱାରା କେତେ? 2 ରହିଗଲା। Is equal to 2 ଦ୍ୱାରା ଫୋର୍ରେ 2 ଗୁଣିଦେବା, is equal 2 to the power 8। ହେଲା। ତାପରେ ଖ କ୍ୱେଶ୍ଚନ୍ ଦେଇଛି 6 ଟୁ the cube ହରଣ ଖାଲି 6। ଆମେ ଏଟାକୁ ଲେଖିଦେବା 6 ଟୁ the cube ହରଣ ସିକ୍ସର କିଛି ନାହିଁ ମାନେ six to the power one is equal to ଆମେ ଲେଖିପାରିବା ସିକ୍ସ ଟୁ the power, ହରଣ ବେଳେ କ'ଣ ହେଇଯିବ? ଫେଡ଼ି ହେଇଯିବ, କାରଣ ଆଧାର ସମାନ ଅଛି। ସିକ୍ସ ଟୁ the power ଥ୍ରୀରୁ one ହେଲା କେତେ? ଟୁ। ତାପରେ ଆମେ ଦେଖିବା two to the power cube, three to the power cube ହରଣ ସିକ୍ସ ଟୁ the power cube. ଏଟାକୁ କେଉଁ ଭଳିଆ କରିବା ନା, ପ୍ରଥମେ ଆମେ ଲେଖିବା two to the power cube ଗୁଣନ three to the power cube, ତାକୁ ବ୍ରାକେଟ୍ ଦେଇ ଦେଇକି ହରଣ ସିକ୍ସ ଟୁ the power cube ଲେଖିଦେଲେ। ତାପରେ ଟୁ ଟୁ the power two, ଏଠି ଘାତ ସମାନ ଅଛି, ଟୁ ଇଣ୍ଟୁ ଥ୍ରୀ କରିଦେଇକି ଟୁ the power cube ରଖିଦେଲେ। ତାପରେ ହରଣ ସିକ୍ସ ଟୁ the power cube ରଖିଦେଲେ। ତାପରେ ଦୁଇ ଦୁଇ ଛଅ ଟୁ the power cube ହରଣ ଛଅ to the power cube is equal to six to the power cube minus three, କାରଣ ଆଧାର ସମାନ ଅଛି, ଘାତ ଫେଡ଼ିଦେବା। Six to the power zero, ଯେକୌଣସି to the power zero is equal to one, ବୁଝିଲ? A to the power zero ହେଲେ ୱାନ୍। ଏଇଟା ଆମେ ଲେଖିଦେବା a to the power zero is equal to one। ଏଇଟା ମନେ ରଖିଥିବ, a to the power zero one ହେଲେ six to the power zero one ହେବ, five to the power zero one ହେବ। ଯେକୌଣସି ଟୁ the power ଯେତେ ଜିରୋ ରହିଲା ୱାନ୍ ହେବ। ଯେତିକି ରାମ ଟୁ the power zero ବି ରହିବ, ରାମଟା ବି ମଧ୍ୟ ଜିରୋ ହେଇଯିବ ଏଠି, ସେଠିକି ବି ୱାନ୍ ହେଇଯିବ। ରାମ to the power zero is equal to one। ତାପରେ ଆମେ ଦେଖିବା ଫାଇଭର square into five to the power four ହରଣ ଫାଇଭର ସ୍କୋୟାର is equal to ଆମେ ଦେଇଦେବା ଫାଇଭ୍ ଟୁ the square ଦେଇଦେଲେ ଗୁଣନ, ଆମେ ଏଇଟା ଲେଖିଦେବା ଫାଇଭ୍ ଟୁ the four ହରଣ ଫାଇଭ୍ ଟୁ the two. ତାପରେ is equal to ଦେଇଦେବା ଫାଇଭର ସ୍କୋୟାର ଗୁଣନ five to the four minus two, କାରଣ ହରଣ ଅଛି, ଫେଡ଼ାଯିବ। Is equal to ଆମେ ଲେଖିଦେବା ଫାଇଭର square into five to the four two ଗଲା କେତେ? ଟୁ। ତାପରେ is equal to ଆମେ ଦେଇକି ଲେଖିଦେବା ଫାଇଭ୍ ଟୁ the ଇଏ ଟୁ ମିଶାଣ two is equal to five to the କେତେ? ଫୋର୍। ତାପରେ ଦେଖିବା two to the five into seven to the cube ବିଭକ୍ତ eight to the cube into seven। ଆମେ ଏଟାକୁ କ'ଣ କରିବା? ପ୍ରଥମେ ଟୁ ଟୁ the five ଲେଖିଦେଲେ, into seven to the cube ଲେଖିଲେ, ବିଭକ୍ତ ଏଇଟଟାକୁ ଆମେ ଭାଙ୍ଗିବା। ଟୁ ଟୁ the cube, ଦୁଇଟାକୁ ତିନି ଥର ଗୁଣିଲେ ଆଠ ହେବ, ଟୁ the cube ରଖିଦେଲେ, ସେଭେନ୍ ଟୁ the କିଛି ନାହିଁ ମାନେ ୱାନ୍। ଆମେ ଲେଖିବା two to the five into seven to the cube ବିଭକ୍ତ ଟୁ ଟୁ the ତିନି ତିରି କେତେ? ନଅ, into seven to the one। ତାପରେ ଲେଖିଦେବା ଏଇଠି ଦେଖ, two to the five minus nine into seven to the three minus one। ବିଭକ୍ତ ମାନେ ହରଣ ହେଇଛି, ଏଟା ଫାଇଭରୁ ନାଇନ୍ ଯିବ, ଥ୍ରୀରୁ ୱାନ୍ ଯିବ। ଏଟାକୁ ଲେଖିଦେବା ଟୁ ଟୁ the ପାଞ୍ଚରୁ ନଅ ଗଲା କେତେ? ମାଇନସ୍ ଚାରି, ଇଣ୍ଟୁ ସେଭେନ୍ ଟୁ the ତିନିରୁ ଏକ ଗଲା କେତେ? ଦୁଇ। ଆମେ ଲେଖିଦେବା ସେଭେନ୍ ଟୁ the two ବିଭକ୍ତ, ଏଇଟା ମାଇନସ୍ ଅଛି, ତଳ ପଡ଼ିବ ଟୁ ଟୁ the four. ଏଟାକୁ ଆମେ ଯଦି ବାହାର କରିବା, ସେଭେନଟାକୁ ଦୁଇଥର ଗୁଣିଲେ 49 ହେଇଯିବ, ଦୁଇଟାକୁ ଚାରିଥର, ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, 49/16। ତାପରେ ଦେଖ ଦିଆହେଇଛି three to the two into 10 to the five into 25 ବିଭକ୍ତ five to the cube into six to the four। ଏଟାକୁ କ'ଣ କରିବା? ପ୍ରଥମେ ଆମେ ଲେଖିଦେବା three to the two into 10ଟାକୁ ଭାଙ୍ଗିବା, two into five to the five into five, 25ଟାକୁ ଭାଙ୍ଗିବା, five to the square, five to the cube into ସିକ୍ସଟାକୁ ଭାଙ୍ଗିବା, two into three to the power କେତେ? ଫୋର୍। ତାପରେ ଆମେ କ'ଣ ଲେଖିବା? Three to the two into two to the power five, five to the power five ଲେଖିଦେବା। ତାପରେ into five to the two ବିଭକ୍ତ five to the cube into two to the four into three to the power four। ଆମେ ପ୍ରଥମେ କ'ଣ କରିବା ନା ଉପରେ ମିଶାଇଦେବା। ଥ୍ରୀ ଟୁ the two ରହିଛି, ଇଣ୍ଟୁ ଟୁ ଟୁ the କେତେ? ଫାଇଭ୍ ରଖିଦେଲେ, ଇଣ୍ଟୁ ଫାଇଭ୍ ଟୁ the ପାଞ୍ଚ ପ୍ଲସ୍ ଦୁଇ, କାରଣ ଏଇ ପାଞ୍ଚ ସହିତ ଦୁଇ ମିଶିଲା, ବିଭକ୍ତ ତଳେ five to the cube into two to the four into three to the four। ଆମେ is equal ଦେଇଦେବା three to the two, two to the five into five to the seven ବିଭକ୍ତ five to the cube into two to the four into three to the four। ତାର ଫେଡ଼ିଦେବା, ଥ୍ରୀ ଟୁ the ଟୁରୁ three to the four, four minus ହେଇଯିବ ଟୁରୁ। ତାର into two to the five ଅଛି, ଫୋର୍ ମାଇନସ୍ ହେଇଯିବ, ହରଣ ବେଳେ ମାଇନସ୍ ହୁଏ ଜାଣିଥିବ। ଫାଇଭ୍ ଟୁ the seven ଅଛି, ଏଠି ଥ୍ରୀ ମାଇନସ୍ କରିଦେବା, is equal to three to the ଟୁରୁ four ହେଲା minus two into two to the ପାଞ୍ଚରୁ ଚାରି ହେଲା ଏକ, ଫାଇଭ୍ ଟୁ the ସେଭେନରୁ ତିନି ହେଲା ଚାରି। ତାପରେ ଆମେ ଏଟାକୁ ଲେଖିଦେବା two to the one into five to the four ବିଭକ୍ତ ଥ୍ରୀ ଟୁ the minus ଅଛି ମାନେ ତଳକୁ ନେଇ ଆସିବା। ତା ମୂଲ୍ୟ ଟୁ ଟୁ the ମୂଲ୍ୟ ଟୁ ହେବ, ଫାଇଭ୍ ଟୁ the four ପାଞ୍ଚ ପଞ୍ଚା 25, ପଞ୍ଚା 125, 625 ବିଭକ୍ତ କେତେ? ତିନିର ସ୍କୋୟାର କେତେ? ନଅ, ଇକ୍ୱାଲ୍ ଟୁ 1250 ବିଭକ୍ତ ନାଇନ୍। ଇଏ ହେଇଥିଲା ଉତ୍ତର।
ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, କାରଣ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।